ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ନିର୍ବାଚିତ ହେଲା ପରେ ବିଧାନସଭାର ମୌସୁମୀ ଅଧିବେଶନରେ ଭାଗ ନେଇ ବ୍ରଜରାଜନଗରର ଚାଷୀମାନଙ୍କର ଏକ ମୁଖ୍ୟ ସମସ୍ୟା ଜଳସେଚନ କଥା ଉଠାଇଛନ୍ତି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଜଳସ୍ରୋତର ଅଭାବ ନାହିଁ। ଏଠାରେ ମଧ୍ୟ ହୀରାକୁଦ ଜଳଭଣ୍ଡାର ଅଛି, କିନ୍ତୁ ଚାଷୀ ତାର ଚାଷ କାର୍ଯ୍ୟ ପାଇଁ ପାଏନା ମୁନ୍ଦାଏ ଜଳ। ଏହି ପରିପ୍ରେକ୍ଷୀରେ ବିଧାୟିକା ମହାନ୍ତିଙ୍କ ପ୍ରଶ୍ନ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଅନୁସାରେ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କଲେ ଲଖନପୁର ଅଞ୍ଚଳର ଚାଷୀମାନେ ବିଶେଷ ଭାବରେ ଉପକୃତ ହେବେ। ଆସନ୍ତୁ ଶୁଣିବା ବିଧାନସଭାରେ ଅଳକାଙ୍କ ପ୍ରଶ୍ନ ଓ ମନ୍ତ୍ରୀଙ୍କ ଉତ୍ତର ସହ ବ୍ରଜରାଜନଗର ଅଞ୍ଚଳର କିଛି ଚାଷୀ ଓ ରାଜନୈତିକ କର୍ମୀଙ୍କ ପ୍ରତିକ୍ରିୟା।
ମହାନ୍ତି।
ମାନ୍ୟବର ସ୍ପିକର ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଗୋଟିଏ ଅଣଜଳସେଚିତ ଅଞ୍ଚଳ। ଅଧିକାଂଶ କୃଷକ ଡ୍ରିପ୍ ବୋରୱେଲ ଉପରେ ନିର୍ଭର କରୁଛନ୍ତି। ଚାଷ କାମ ପାଇଁ ଯଦି ଶୀଘ୍ର ଡ୍ରିପ୍ କାମ ସମ୍ପୂର୍ଣ୍ଣ ନ କରାଯାଏ, ତାହେଲେ ଚାଷୀମାନଙ୍କର ଚାଷ କାମରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୋର ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ ରହୁଛି ଯେ ଯେତେ ଶୀଘ୍ର ଗ୍ରିଡ୍ କାମ ସମ୍ପୂର୍ଣ୍ଣ କରାଯାଏ, ତାହେଲେ ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଚାଷ କାମ ସମ୍ପୂର୍ଣ୍ଣ ହେବ, ନହେଲେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟିକା ବ୍ରଜରାଜନଗର ଯେଉଁ କଥା ରଖିଲେ, ବାସ୍ତବରେ ସେଟା ସତ୍ୟ ଅଟେ। ମୁଁ ବି ମଧ୍ୟ ନିଜେ ଯାଇଛି ବିଧାୟକ ହିସାବରେ, ସେଠି ଉତ୍କଟ ଜଳ ସମସ୍ୟା ସେଠି ଅଛି ଏବଂ ଚାଷୀ ସେଠି ମଧ୍ୟ ହନ୍ତସନ୍ତ ହୁଅନ୍ତି। ତ ଏଇ ଜିନିଷକୁ ଆଖି ରଖି ରାଜ୍ୟ ସରକାର ଏଠି ଯୋଉ 132/33
ଆପଣଙ୍କର ପୁଞ୍ଜି ପଥର ଯୋଉ ଠାରେ ଯୋଉ ସବ୍ ଷ୍ଟେସନ, ଗ୍ରିଡ ଷ୍ଟେସନ ହଉଛି, କେବେ କାର୍ଯ୍ୟକାରୀ କରିବେ କୁହନ୍ତୁ।
ମୁଁ ଅଲରେଡି ଉତ୍ତର ରଖିସାରିଛି, ଆସନ୍ତା ବର୍ଷ ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକାରୀ ହେବ। ବିଧାୟିକା ଯୋଉ ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବେ ସରକାର ସେ ବିଷୟରେ ଅବଗତ ଅଛନ୍ତି।
ମୁଇଁ ଗୋପୀନାଥ ସାଏ, ଲଖନପୁର ବ୍ଲକ ଜାମା ଗ୍ରାମ ପଞ୍ଚାୟତର ସରପଞ୍ଚ କହୁଛେଁ। ଆମର ବ୍ରଜନଗର ବିଧାୟିକା ଶ୍ରୀମତୀ ଅଲକା ମହାନ୍ତି ଯେଉଁ ଆମ ବିଧାନସଭାରେ ଚାଷୀମାନଙ୍କ ପାଇଁ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଆଉ ସେ ଯଦ୍ୱାରା ଆମର ଚାଷୀମାନେ ବହୁତ ଉପକୃତ ହେବେ। ଆଉ ଲାଇନ୍ର ତ ବହୁତ ବିଭ୍ରାଟ ଚାଲିଛେ, ସେ ଲାଇନ୍ର ସେ ସବୁ ସମାଧାନ ହେଇଗଲେ ଆମେ ଚାଷୀ କୂଳ ସବୁ ଉପକୃତ ହେବୁ।
ମୁଇଁ ଜଣେ ଚାଷୀ ଏ, ଆଉ ମୋର୍ ନାଁ ହେଉଛି କାଶୀନାଥ ପ୍ରଧାନ। ଆମର ବିଧାୟିକା ଯେନ୍ ଅଲକା ମହାନ୍ତି ଯେନ୍ କ୍ୱେଶ୍ଚନ୍ କରିଛନ୍ ବିଧାନସଭାରେ, ଆଉ ସେଟା ସ୍ୱାଗତଯୋଗ୍ୟ। ଆଉ ସେଇଟା ମାନେ ଇଲେକ୍ଟ୍ରିକ୍ ଯେନ୍ ଅସୁବିଧା ସମସ୍ୟା ମାନେ ବହୁତ ବାରମ୍ବାର ହେଉଛି ଚାଷୀମାନଙ୍କ ଲାଗି କି ପର୍ବତ ଲାଗି, ସେଇଟା ମାନେ ଅତି ଶୀଘ୍ର କାର୍ଯ୍ୟକ୍ରମ କରାଯିବ।
ନିଶ୍ଚିତ ରୂପରେ ସ୍ୱାଗତ ଯୋଗ୍ୟ ପ୍ରଶ୍ନ ଉତ୍ତର ରଖିଥିଲେ ସେ। ଆଉ ଏଇଟା ତାଙ୍କର ସ୍ୱାମୀ ସ୍ୱର୍ଗତ କିଶୋର ମହାନ୍ତିଙ୍କର ଅଧୁରା ସ୍ୱପ୍ନକୁ ସେ ସାକାର କରିବାର ଲାଗି ଏଇଟା ଗୋଟେ ପ୍ରୟାସ। ଆଗାମୀ ଦିନରେ, ବିଗତ ଦିନରେ ତାଙ୍କର ସ୍ୱାମୀ ଚାଷୀମାନଙ୍କର ଲାଗି ବହୁତ ଅହରହ ଉଦ୍ୟମ କରୁଥିଲେ, ଚାଷୀମାନେ କିପରି ଜଳସେଚନରେ ସୁବିଧା ପାଇକରି କେମିତି ଚାଷୀର ଆହୁରି ଉନ୍ନତି, ଉନ୍ନତମାନର କରି ପମ୍ପ ସବୁ ଗୁଡ଼ା ଦ୍ୱାରା ପାଣି ଜଳସେଚନ ସୁବିଧା ପାଇବେ ଆଉ ତାଙ୍କର ଆର୍ଥିକ ସ୍ଥିତିଟା ଆଉ ଟିକେ ସୁଦୃଢ଼ କରିପାରିବେ। ତ ସେଇଟା ଗୋଟେ ପ୍ରୟାସ। ଲଖନପୁର ବ୍ଲକରେ କୌଣସି ଜାଗାରେ ମାନେ ଜଳସେଚନର ସୁବିଧା ନାଇଁନ। ସେ ଗ୍ରିଡଟା ଯଦି ଚାଲୁ ହେବା ପୁଞ୍ଜି ପଥର ବେଲେ ବହୁତ ଜମି, ବହୁତ ଗୁଡ଼ାଏ ଜମି, ବହୁତ ଗୁଡ଼ାଏ ଚାଷୀ ଉପକୃତ ହେଇପାରିବେ। ସେଥିଲାଗି ତାଙ୍କର ପ୍ରଥମ ପ୍ରାୟୋରିଟି ସେ ଚାଷୀମାନଙ୍କ ଉପରେ ଦେଇଛନ୍। ସେଥିଲାଗି ମୁଁ ବି ତାଙ୍କୁ ଧନ୍ୟବାଦ ଦଉଛେ ଯେ ପ୍ରଥମ କରି ଆଜି ବିଧାନସଭାରେ ପ୍ରଶ୍ନ ଉତ୍ତର ରଖିଥିଲେ ଏବଂ ଚାଷୀମାନଙ୍କ ଠାରୁ ସେ ଆରମ୍ଭ କରିଛନ୍।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମାଟିର ଖବର ପ୍ରସାରଣରେ ମୋତେ ସୁଯୋଗ ଦେଇଥିବାରୁ, ମୋ ପ୍ରତିକ୍ରିୟା ନେବା ପାଇଁ ସମୟ ଦେଇଥିବାରୁ। ଆଜି ଯେଉଁ ମ୍ୟାଡ଼ାମ ଆମର ଅଲକା ମହାନ୍ତି ନବନିର୍ବାଚିତ ହେଇକିରି ବିଧାନସଭାରେ ତାଙ୍କର ପ୍ରଥମ ପ୍ରଶ୍ନ ଲଖନପୁର ବ୍ଲକ ର ଚାଷୀମାନଙ୍କ ପାଇଁ ଯେଉଁ ଉପସ୍ଥାପିତ କଲେ ଏବଂ ଯେଉଁଟା ଜ୍ୱଳନ୍ତ ଉଦାହରଣ, ଜ୍ୱଳନ୍ତ ପ୍ରଶ୍ନ ଗୋଟେ, ବର୍ତ୍ତମାନ ଆପଣ ବୁଝିପାରିବେନି ଚାଷୀମାନଙ୍କର ହୃଦୟର ଭାଷା ଯେଉଁଟାକି ସେ ଉପସ୍ଥାପିତ କରିଛନ୍ତି। ଏଥିରେ ଲଖନପୁରବାସୀ ତାଙ୍କ ପ୍ରତି ଆମେ ଅନେକ ଯଥେଷ୍ଟ ସମ୍ମାନ ତାଙ୍କ ପ୍ରତି ବଢ଼ିଯାଇଛି ଏବଂ ଧନ୍ୟବାଦ ଜଣାଉଛୁ।
ଯେ ଇଲେକ୍ଟ୍ରିର ଯେଉଁ ସମସ୍ୟା ଯାହା ଲଖନପୁରବାସୀ ଆମେ ଭୋଗୁଛୁ, ସେଟା କହିହେବ ନାହିଁ, ପ୍ରତିକ୍ରିୟା ରଖି ହେଉନାହିଁ, କିଛି ତାର ପ୍ରତିକାର ବି ହେଇପାରୁନି। କାରଣ 97-98ରେ ଯେଉଁ 33 KB substation ତିଆରି ହେଇଥିଲା ଝାରୁପଡ଼ାରେ, ବିଗତ 20-22 ବର୍ଷ ହେଇଗଲା, ତାର ଗୋଟିଏ ଅତୀତରେ ଯାହା ପ୍ରତିନିଧି ଥିଲେ ସେମାନେ କେହି ବି ତା ପ୍ରତି ପଦକ୍ଷେପ ନେଇ ନଥିଲେ। ପୂର୍ବତନ ବିଧାୟକ କିଶୋର ମହାନ୍ତି ସେ ଉପସ୍ଥାପିତ କରିଥିଲେ। ସେଇ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଅଳକା ମହାନ୍ତି ଆଗେଇ ନେବା ପାଇଁ ଉଚିତ ପଦକ୍ଷେପ ନେଇଛନ୍ତି। ଯେଉଁ 132/33 ଗ୍ରିଡ୍ ପୁଞ୍ଜିପଥରରେ ହେଉଛି, ତାର ଯେଉଁ ସମୟ ନେଉଛନ୍ତି ସେମାନେ, ସେଟାକୁ ଜଲ୍ଦି ତିଆରି ନ କରି, ଚାର୍ଜ ନ କରିକି ଅଯଥା ସମୟ ଗଡ଼ଉଛନ୍ତି। ଆଜି ନିଶ୍ଚିତ ଭାବେ ଏହି ପ୍ରଶ୍ନ ଦ୍ୱାରା ସେମାନେ ସତର୍କ ରହିବେ, ସଜାଗ ରହିବେ। ଆଗାମୀ ଦିନରେ କୌଣସି ପ୍ରକାର ଆନ୍ଦୋଳନରୁ ସେମାନେ ଯେମିତି ପ୍ରଶ୍ରୟ ନ ଦେବେ ଏବଂ ଅତି ଶୀଘ୍ର ସେ କାର୍ଯ୍ୟକୁ ସମାପନ କରିବେ, ସେଟା ନିଶ୍ଚିତ ଭାବେ ଆଜିର ଏଇ ପ୍ରଶ୍ନ ତାଙ୍କୁ ସଜାଗ କରିବ। ତାର ସାଙ୍ଗେ ସାଙ୍ଗେ ଲଖନପୁର ବ୍ଲକ ଗୋଟେ କୃଷି ଭିତ୍ତିକ ବ୍ଲକ, କୃଷି ଛଡ଼ା ଅନ୍ୟ କିଛି ଏଠି ଲୋକଙ୍କର ଆୟର କିଛି ପନ୍ଥା ନାହିଁ। ସେଥିପାଇଁ ଧନ୍ୟବାଦ ଆଉ ଥରେ ଦେବୁ ମହୋଦୟା ଅଳକା ମହାନ୍ତିଙ୍କୁ ଯେ ତାଙ୍କର ପ୍ରଥମ ପ୍ରଶ୍ନ ଚାଷୀମାନଙ୍କ ପାଇଁ ଉଠେଇଥିବାରୁ ଅନେକ ଅନେକ ଧନ୍ୟବାଦ।
ଶିଳ୍ପ ବହୁଳ ଅଞ୍ଚଳ, ତାରପରେ ବି ଇନେ ଯେନ୍ଟା ସବୁଥିରୁ ବଡ଼ ବ୍ଲକ ହଉଛି ଲଖନପୁର ବ୍ଲକ, ମାନେ ବୟାନ ନିର୍ବାଚନ ମଣ୍ଡଳୀ ଜନସଂଖ୍ୟାର ମାନେ ପ୍ରାୟ 60 ଭାଗ ଲୋକ ହଉଛନ୍ତି ଚାଷୀ, ଯେନ୍ଟାକି କୁଲତା ଜାତିର ଲୋକମାନେ, ସେମାନେ ସବୁ ଚାଷୀ ଲୋକମାନେ। ଆଉ ନିଶ୍ଚିତ ରୂପରେ ବହୁତ ଖୁସିର ଖବର ହେ ଯେ ଆଜି ଆମର ମାନ୍ୟବର ବିଧାୟିକା ତାର ଉପରେ ପ୍ରଶ୍ନ କଲେ ବୋଲିକିରି। ଚାଷୀମାନଙ୍କର ଏଇନା ପ୍ରମୁଖ ସମସ୍ୟା ଗୋଟେ ଜଳସେଚନ ର ସମ୍ପୂର୍ଣ୍ଣ ରୂପେ ଜଳସେଚିତ ନୁହେଁ, ଯଦିଓ ଆମେ ଯାହାକି ଆମେ ପାଣିକୁ ଦେଖୁଛୁ ସାମ୍ନାରେ, ସେଇଟା ନିଶ୍ଚିତ ରୂପେ ଖୁସିର ଖବର ହେ ମୁଁ କହୁଥିଲି। ଆଉ ଲୋକଙ୍କର ସମସ୍ୟା ଅନେକ ଅଛି ଚାଷ ଉପରେ। ବିଭିନ୍ନ ସମୟରେ ତାର ଆଗ ପୂର୍ବତନ ବିଧାୟକ ବି ତାର ଉପରେ ପ୍ରଶ୍ନ କରୁଥିଲେ। ଆଉ ଆଜି ବି ଚାଷୀମାନଙ୍କର ଅନେକ ସମସ୍ୟା ଅଛି, ସେ ସମସ୍ୟାକୁ ପ୍ରଥମ କରି ଉତ୍ଥାପନ କରିଛନ୍ ମାନ୍ୟବର ବିଧାୟିକା।
ଆଜ୍ଞା, ମୁଁ ମ୍ୟାଡ଼ାମ ଯାହା ବିଧାୟିକା ମ୍ୟାଡ଼ାମ ପ୍ରଶ୍ନ କରିଥିଲେ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ପ୍ରକୃତରେ ଅଞ୍ଚଳଟା ହେଉଛି ଆପଣ ଜାଣିଛନ୍ ଚାଷୀ ବହୁଳ ଅଞ୍ଚଳ, ଆଉ ଚାଷୀ ବହୁଳ ଅଞ୍ଚଳ ହେଇଥିବାରୁ ଆମର ଅଞ୍ଚଳରେ ଇଲେକ୍ଟ୍ରିର ବହୁତ ପ୍ରୋବ୍ଲେମ୍ ହେଉଛି, ଯେମିତିଲାଗି ଆମେ ସ୍ୱର୍ଗତ ବିଧାୟକ କିଶୋର ଦାକୁ ବି ଆମେ ବାରମ୍ବାର ଅଭିଯୋଗ କରିଥିଲୁ ଆଉ ସେ କମିଟିକୁ ଡାକିକିରି ତଦାରଖ କରିଥିଲେ, କିନ୍ତୁ ଦୁର୍ଭାଗ୍ୟର ବଶତଃ ସେ ଇଏ ହେଇଥିଲା। ଆଉ ମ୍ୟାଡ଼ାମ ଯେହେତୁ କ୍ୱେଶ୍ଚନ୍ କରି କରି ଯାହା ଆଶା କରିଥିଲୁ, ଯେମିତିଲାଗି ଲୋକ ତାଙ୍କୁ ଆଶା କରି କରି ଆମ ନିର୍ବାଚିତ କରିଛନ୍, ଆଉ ଦଲ ତରଫରୁ ବି ଆମେ ତାଙ୍କୁ ସ୍ୱାଗତ କରୁଛୁ କି ଯାହା ଭାବିଥିଲୁ ସେ ନୂଆ ହେଲେ ମଧ୍ୟ ମାନେ ବହୁତ ସୁନ୍ଦର ଭାବରେ ସେ ପ୍ରଶ୍ନ କରିଛନ୍। ଆଉ ଆଶା କରୁଛୁ କି ସେ ଆମର ଅଞ୍ଚଳର ଯାହା ବି ସମସ୍ୟା ଅଛି, ଚାଷୀ କି ଆମର ପାଣିର ଯେନ୍ ସମସ୍ୟା ହଉଛି, ସେଥିର୍ଲାଗି ଚାଷୀମାନଙ୍କର ଆପଣଙ୍କର ଯେଉଁ ବହୁତ ଗୁଡ଼ିଏ ସମସ୍ୟା ଅଛି, ସେ ସମସ୍ୟାକେ ନିଶ୍ଚିତ ରୂପେ ସେ ସୁଚାରୁ ରୂପେ ପରିଚାଳନା କରି ଲୋକର ସୁବିଧା କରିପାରିବେ।
ନିଶ୍ଚିତ ରୂପେ ଦେଖନ୍ତୁ, ଆମର ମାନ୍ୟବର ବିଧାୟିକା ଅଳକା ମହାନ୍ତି ଆଜି ଯୋଉ ଚାଷୀମାନଙ୍କ ପାଇଁ ଯୋଉ ବିଦ୍ୟୁତ ପାଇଁ ଯୋଉ ଜଳ ସଙ୍କଟର ଅଭାବ ରହିଛି, ସେ ବିଷୟରେ ଆଜି ବିଧାନସଭାରେ ସେ ପ୍ରଶ୍ନ କରିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଖୁବ ଶୀଘ୍ର ଯୋଉ ପୁଞ୍ଜିପଥରେ ଯୋଉ ଗ୍ରିଡ ଅଛି ସେଇଟା ଖୁବ ଶୀଘ୍ର ହେବ, ଆଉ ସେଇଟା ସେପ୍ଟେମ୍ବର ମାସ ସୁଦ୍ଧା କମ୍ପ୍ଲିଟ ହେଲେ ଚାଷୀମାନଙ୍କ ପାଇଁ ଯୋଉ ଜଳ ସଙ୍କଟ ଅଛି ସେଇଟା ନିଶ୍ଚିତ ରୂପେ କମିବ ଏବଂ ଚାଷୀମାନେ ଉପକୃତ ହେଇପାରିବେ। ତ ନିଶ୍ଚିତ ଆପଣ ଦେଖନ୍ତୁ, ଆମ ଏ ଅଞ୍ଚଳରେ ତ ସମସ୍ୟା ଭରି ରହିଛି, ଆଉ ଆଗାମୀ ଦିନରେ ଯେମିତି ଦର୍ଲିପାଲି ବିସ୍ଥାପିତଙ୍କ ସମସ୍ୟା ହଉଛି ମେନ୍ ଇସ୍ୟୁ। ଆଉ ଆମେ 19 ଖଣ୍ଡ ମୌଜାରେ ଲଖନପୁର ବ୍ଲକରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ବି ନାହିଁ। ଝାରସୁଗୁଡ଼ା ଜିଲ୍ଲାକୁ ଯଦି ଦେଖିବେ ଆପଣ, ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ, ସେଥିପ୍ରତି ଦୃଷ୍ଟି ଦେବେ ଆଉ ବୋଲି ଆଶା କରୁଛୁ। ଆଉ ମେନ୍ ଇଏ ହେଲା, ଆପଣ ଦେଖନ୍ତୁ, ଲଖନପୁର ବ୍ଲକକୁ ଯଦି ତିନିଟା ଡିଭିଜନରେ ବିଭକ୍ତ କଲେ ଲୋକମାନେ ବହୁତ ପ୍ରକାର ସୁବିଧା ପାଇବେ। 19 ଖଣ୍ଡ ମୌଜାର ଲୋକମାନେ ଲଖନପୁର ବ୍ଲକକୁ ଆସିଲେ କମ୍ୟୁନିକେସନ ଯାତାୟାତର ଅସୁବିଧା ରହୁଛି, ତ ସେମାନେ ନିଶ୍ଚିତ ରୂପେ ଯଦି ଆମର ମାନ୍ୟବର ବିଧାୟିକା ଏ ବିଷୟରେ ଆଗାମୀ ଦିନରେ ଉପସ୍ଥାପନ କରିବେ, ତ କିଛି ମାତ୍ରାରେ ଆମ ଏ ଅଞ୍ଚଳର ଲୋକମାନେ ଉପକୃତ ହେଇପାରିବେ ଏବଂ ବିକାଶ ଧାରା ଆଗକୁ ବଢିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ଦେଖନ୍ତୁ, ମାଟିର ଖବରକୁ ମୁଁ ଧନ୍ୟବାଦ ଦଉଛି ମୋର ପ୍ରତିକ୍ରିୟା ନେବା ପାଇଁ ଆଶା କରିଥିବାରୁ। ସର୍ବପ୍ରଥମେ ଏ ଯେଉଁ ସମସ୍ୟା ରହିଛି, ଇଏ ବହୁତ ପୁରୁଣା ସମସ୍ୟା ଏବଂ ୟାର ପୂର୍ବରୁ ମଧ୍ୟ ଆମେ ତତ୍କାଳୀନ ବିଧାୟକ ସ୍ୱର୍ଗତ ଶ୍ରୀମାନ କିଶୋର ମହାନ୍ତିଙ୍କୁ ମଧ୍ୟ ଆମେ ଅବଗତି କରାଇଥିଲୁ ଏବଂ ସେ ମଧ୍ୟ ସେ ପ୍ରଶ୍ନ କରିଥିଲେ। ଆଜି ଯାହା ଶ୍ରୀମତୀ ଅଲକା ମହାନ୍ତି ପ୍ରଶ୍ନ କରିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀର ବିଶେଷ ଭାବରେ ଲଖନପୁର ବ୍ଲକ ଅଞ୍ଚଳରେ ଯେଉଁ ଲୋ ଭୋଲ୍ଟେଜ ସମସ୍ୟା ରହିଛି ଏବଂ ସମଗ୍ର ବ୍ଲକର 33ଟା ଗ୍ରାମ ପଞ୍ଚାୟତକୁ ଏବଂ ତାର ବାହାରେ ଯେ ନିର୍ବାଚନ ଏରିଆ ଅଛି, ସେ ଭିତରେ ମଧ୍ୟ ଲୋ ଭୋଲ୍ଟେଜ ଅଛି। କିନ୍ତୁ ମୁଖ୍ୟତଃ ହେଲା କ'ଣ ଯେ ଏଇ ଯେଉଁ ଆମର ପୁଞ୍ଜି ପଥର ଗ୍ରିଡଟି ରହିଛି, ଦୀର୍ଘ ବର୍ଷ ହେଲା 16-17 ମସିହାରୁ ବର୍ତ୍ତମାନ ସୁଦ୍ଧା ଅପନ୍ତରା ଭାବରେ ପଡ଼ିଛି, ତାର କେହି ମା ବାପା ନାହାନ୍ତି ଏବଂ ସେଟା ନ ହେବାର ଦ୍ୱାରା ଯେଉଁ ସମସ୍ୟା ହେଉଛି, ଲୋ ଭୋଲ୍ଟେଜରେ ଚାଷୀମାନଙ୍କର ମଟର ଜଳି ପୋଡ଼ି ଯାଉଛି। ମଟର ପୋଡ଼ିଲା ପରେ ଚାଷୀମାନେ ହଜାର ହଜାର ଟଙ୍କାର ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି ଏବଂ ଲୋ ଭୋଲ୍ଟେଜରେ ପାଣି ନ ଉଠିଲେ ଚାଷ ମରୁଛି, ଚାଷ ମରିଲେ ଚାଷୀ ମରୁଛି। ଏ କଥାଟା ମ୍ୟାଡ଼ାମକୁ ଆମେ ଅବଗତ କରେଇଥିଲୁ। ଏବେ ମଧ୍ୟ ଯେଉଁ ଆମର 29/6ରେ ଯେଉଁ ଆମର ଏଇ ଯେଉଁ ଇନ୍ସୁରାନ୍ସ ସମସ୍ୟା ଉପରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ, ତାର ମଧ୍ୟ ମେମୋରାଣ୍ଡମ ଦେଇଥିଲୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଏ ନିର୍ବାଚନ ମଣ୍ଡଳୀର ଯେ ମ୍ୟାଡ଼ାମ ଯାହା ହେଲେ ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ମନ୍ତ୍ରୀ ତାର ଚିରାଚରିତ ଢଙ୍ଗରେ ଉତ୍ତର ରଖିଛନ୍ତି। ଆଗାମୀ ଦିନକୁ କାର୍ଯ୍ୟକ୍ରମ କେତେ ହବ ସେ ସମୟ କହିବ। ଯେତେ ଶୀଘ୍ର ଇଏ ପୁଞ୍ଜି ପଥର ଗ୍ରିଡ୍ ଚାର୍ଜ ହବ ବୋଲେ ଲୋକଙ୍କର ଦୁଃଖ ଦୁର୍ଦଶା ଯିବ, ଚାଷୀ ବଞ୍ଚିବେ, ଚାଷୀ ହସିବ, ଚାଷ ଉତ୍ପାଦନ ହେବ ଏବଂ ଚାଷୀ ତାର ଆର୍ଥିକ ମେରୁଦଣ୍ଡ ସିଧା କରିପାରିବ। ନତୁବା ଯଦି ବିଧାନସଭାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯଦି ସେ ଶୀତଳ ଭଣ୍ଡାରକୁ ଚାଲିଗଲା, ତାହେଲେ ପୁଣି ଯେଉଁ ଚାଷୀ ଶୋଷଣ ଶିକାର ହେଉଛି, ନିଶ୍ଚିତ ଭାବରେ ହବ, ଏଥିରେ କିଛି ଦ୍ୱିମତ ନାହିଁ।
सबसे पहले तो ये उनका क्वेश्चन करना, पहली बार विधानसभा जाके ये उन्होंने ये क्वेश्चन किया, काफी सराहनीय है। लेकिन उनको कुछ बातों को ध्यान में रखना चाहिए था। जो सबसे बड़ी बात ये है कि अभी तो देखिए बरसात का मौसम है, तो वहां पर पानी थोड़ा निकल रहा है बोल के बहुत सारा थोड़ा बहुत राहत मिलेगा चाषियों को। लेकिन सबसे बड़ी समस्या तब आती है जब गर्मी का महीना रहता है, ग्रीष्म जब ऋतु रहता है, तब वहां वो पूरा चलता नहीं है, अचल हो जाता है। और उस अवस्था में किसान हो कि वहां के लोगों को काफी ज्यादा प्रॉब्लम फेस करना पड़ता है। तो उसको भी उनको नजरअंदाज नहीं करना चाहिए। और साथ ही साथ मिनिस्टर साहब जब उनका रिप्लाई कर रहे थे हमारी विधायिका मैडम के क्वेश्चन का, तो उन्होंने बोला कि मैं एक दो बार गया हूँ, देखा हूँ, वहां समस्या है। तो अगर समस्या है तो आप समाधान कब करेंगे? आपके लोग आपको बोल रहे हैं तब आप समाधान के बारे में सोच रहे हैं, जबकि आप खुद देख कर गए हैं यहाँ पर समस्या बहुत ही ज्यादा है चाषियों के लिए और पीने का पानी के लिए। और सबसे बड़ा चीज लो वोल्टेज का जो सबसे बड़ा सबसे प्रॉब्लम वहां पर इश्यू है, वो लो वोल्टेज के कारण वो मोटर पाइप पंप जो है जो भी वो चलता भी नहीं है। तो काफी सारी समस्या है, समस्या पता है उनको, लेकिन इसको सॉल्यूशन कब करेंगे आवाज उठाने के बाद भी, यह हमको देखना है।